ମୃତ୍ୟୁକୁ ସେ ନିଜ ଆଖି ସାମ୍ନାରେ ଦେଖିଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ଏକ ମାସ ଧରି ଜୀବନ ଏବଂ ମୃତ୍ୟୁ ଭିତରେ ବଞ୍ଚିବା ପାଇଁ ସେ ସଂଘର୍ଷ କରିଛନ୍ତି। କ୍ୟାନ୍ସର ଚତୁର୍ଥ ଷ୍ଟେଜ୍ରେ ବଞ୍ଚିବା ସହଜ ନୁହେଁ ବୋଲି ଅନେକ କୁହନ୍ତି ଏବଂ ଏହାକୁ ଭୁଲ ପ୍ରମାଣିତ କରି ଆଉ ଏକ ନୂଆ ଜୀବନ ପାଇଛନ୍ତି ଭୁବନେଶ୍ୱର ଶୁଭଶ୍ରୀ ନାୟକ। ଗତ କିଛି ବର୍ଷ ତଳେ ଗର୍ଭାଶୟ କ୍ୟାନ୍ସରରେ ପୀଡ଼ିତ ଥିଲେ ଶୁଭଶ୍ରୀ। ଆଉ ଜାଣିବା ବେଳକୁ ଅନେକ ବିଳମ୍ବ ହୋଇସାରିଥିଲା। ସେତେବେଳକୁ କ୍ୟାନ୍ସରର ଚତୁର୍ଥ ଷ୍ଟେଜ୍, ସ୍ଥିତି ବହୁତ ଖରାପ ଥିଲା। କିନ୍ତୁ ବଞ୍ଚିବାର ରାସ୍ତା ଦେଖାଇଥିଲେ ଡାକ୍ତର ସଞ୍ଜୟ ମିଶ୍ର। ଆରମ୍ଭ ହେଲା କେମୋଥେରାପି ଆଉ ଚିକିତ୍ସାର କେଇ ଦିନ ପରେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଛନ୍ତି ଶୁଭଶ୍ରୀ। ସେ କୁହନ୍ତି, ଈଶ୍ୱର ତାଙ୍କୁ ନୂଆ ଜୀବନ ଦେଇଛନ୍ତି।
ସେ ଟାଇମ୍ଟା ତ ଲାଗେ ମୁଁ ଆଉ ବଞ୍ଚିବିନି, ମାନେ କ'ଣଟେ ହେଇଗଲା ମୋ ଲାଇଫ୍ରେ, କାହିଁକି ଏମିତି ହେଲା, ଏତେ ଲୋକ ଅଛନ୍ତି କାହାର ହେଲାନି, ମୁଁ କାହାର କ'ଣ ଦୋଷ କରିଥିଲି, ବୋଧେ ମୁଁ କେଉଁଠି କ'ଣ ବୋଧେ ଭୁଲ କରିଦେଇଥିଲି, ମୋର ବୋଧେ ଏମିତି ହେଇଗଲା। କିନ୍ତୁ ନାହିଁ, ପଛରେ ଯେତେବେଳେ ଡକ୍ଟର ବୁଝେଇଲେ, ଜଣେଇଲେ ଯେ ଜାଣିଲୁ ଯେ ଆମେ ଏଇ ଜିନିଷଟା ଯେ ଏଇଟା ସମସ୍ତଙ୍କ ବଡ଼ିରେ ଅଛି, କାହା ବଡ଼ିରେ ଆକ୍ଟିଭ୍ ହେଇଯାଏ, କାହା ବଡ଼ିରେ ଆକ୍ଟିଭ୍ ହୁଏନି। କିନ୍ତୁ ସେତେବେଳେ ମୁମେଣ୍ଟ ଏସବୁ ମୁଣ୍ଡରେ କିଛି ପଶେ ହିଁ ନାହିଁ। ଖାଲି କେମିତି ମୁଁ ସତରେ ଭଲ ହେବି, ମୁଁ ସତରେ ମୋ ପରିବାର ପାଖରେ ରହିବି, ସତରେ ମୋର ପୁଅ ଝିଅ ମୋ ପାଇଁ ମୁଁ ତାଙ୍କୁ ଦେଖିପାରିବି, କରିପାରିବି, ମୁଁ କେବେ ବିଲିଭ୍ ବି କରିନଥିଲି। ସେଇଟା ଡକ୍ଟର ସଞ୍ଜୟ କୁମାର ମିଶ୍ରଙ୍କ ପାଖରେ ଯାଇ ପହଞ୍ଚିଲି, ଏଇଟା ରିଏଲି ସତ ହେଇଗଲା ଯେ ମୁଁ ସତରେ ଆଜି ଏଇ ଜାଗାରେ ଅଛି। ମାନେ ମୋର 2 ବର୍ଷ 2.5 ବର୍ଷ ହେଲାଣି ଟ୍ରିଟମେଣ୍ଟ, 2.5 ବର୍ଷ ପରେ ମୁଁ ଆଜି ବି ଭଲରେ ଅଛି। ଫେର ମୋ ନିଜ ସବୁ ଜିନିଷ କରିପାରୁଛି, ଆଜିକାଲି ନର୍ମାଲ ମଣିଷ ଭଳିଆ ମୁଁ ସବୁ କରିପାରୁଛି। ନା, ଏଇଟା ପୁରା ଭୁଲ। ଆମେ କରିପାରିବା, କିନ୍ତୁ ପରଫେକ୍ଟ ଡକ୍ଟର ପରଫେକ୍ଟ ଜାଗାରେ ପହଞ୍ଚିବାର ଅଛି। ଏମିତି ନାହିଁ ଯେ ଯାହା ପାଖରେ ପହଞ୍ଚିବା ଭଲ ହେଇଯିବା, ସେମିତି ବି ନଥାଏ। ଭଲ ଡକ୍ଟର ବି ଥିବା ଦରକାର। ଡକ୍ଟର ଯଦି ଫ୍ରେଣ୍ଡ ହେଇଗଲା ଆଉ କିଛି ବି ଦରକାର ନାହିଁ।
ଶୁଭଶ୍ରୀ ଯେତେବେଳେ ପ୍ରଥମେ ମୋ ପାଖକୁ ଆସିଥିଲେ, ସେତେବେଳେ ତାଙ୍କର ଷ୍ଟେଜ୍ 4ରେ ତାଙ୍କର ଗର୍ଭକୋଷ କ୍ୟାନ୍ସର ଡିଟେକ୍ଟ ହେଇଥିଲା। ସୋ ସେଇ ଟାଇମ୍ରେ ବହୁତ ଲୋକ ପ୍ୟାଲିଏଟିଭ୍ ଟ୍ରିଟମେଣ୍ଟ ଅଫର କରନ୍ତି, ବଟ୍ ସେ ବହୁତ ୟଙ୍ଗ ଲେଡି ଥିଲେ, ବୟସ ବହୁତ କମ୍ ହେଇଥିଲା। So I thought to try for a curative dose. ଆଉ କ୍ୟୁରେଟିଭ୍ ଡୋଜ୍ ଦେଲା ପରେ ଫର୍ଚୁନେଟଲି ତାଙ୍କର କମ୍ପ୍ଲିଟ୍ ରେସ୍ପନ୍ସ ହେଇଗଲା and last 1.5 year ସେ କମ୍ପ୍ଲିଟଲି ଡିଜିଜ୍ ଫ୍ରି। ସୋ ଆମକୁ ବି ଏମିତି ସବୁ ରେଜଲ୍ଟ ମିଳିଲେ ଆମକୁ we feel very happy and like blessed.